ପୋଖରୀ ବ୍ଲକରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 6ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। କୌଣସି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ଭଣ୍ଡାରୀ ପୋଖରୀରେ ସିଏସ୍ସିରେ ବ୍ଲଡ ବ୍ୟାଙ୍କ କାର୍ଯ୍ୟକ୍ଷମ ହେଉନାହିଁ ଏବଂ କୌଣସି ଡାକ୍ତରଖାନା ନାହିଁ ଭଣ୍ଡାରୀ ପୋଖରୀ ବ୍ଲକରେ ଯେଉଁଠି ସ୍ଥାୟୀ ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ସବୁବେଳେ ପଦବୀ ଶୂନ୍ୟ ପଡ଼ିଛି। ତା ସହିତ ଭଣ୍ଡାରୀ ପୋଖରୀ ବ୍ଲକର ପାଇମହୁରା ପାଖରେ ଏଠି କେନ୍ଦ୍ର ସରକାରଙ୍କର ଯେଉଁ ଟେକ୍ସଟାଇଲ ପାର୍କ କରିବାର ପ୍ରସ୍ତାବ ଅଛି, ମାତ୍ର 59 ଏକର ଜମି ରାଜ୍ୟ ସରକାର ହସ୍ତାନ୍ତର କରିଛନ୍ତି। 227 ଏକର ଉର୍ଦ୍ଧ୍ୱ ଜମି ଖାଲି ପଡ଼ିଥିଲା ବେଳେ ଏଠି ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ପ୍ରକୃଷ୍ଟ ଜାଗା ହେଉଛି ଧାମନଗର ଛକ ନିକଟରେ ଇଡକୋ ଅଧୀନରେ ଅଛି, ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ଆମେ ଦାବି କରୁଛୁ ଆଜି ଯେ ଭଣ୍ଡାରୀ ପୋଖରୀ ବ୍ଲକର ଧାମନଗର ଛକ ନିକଟରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ତା ସହିତ ଯେତେ ଡାକ୍ତରଖାନା ଭଣ୍ଡାରୀ ପୋଖରୀ ଅଛି, 7ଟି ଡାକ୍ତରଖାନା, ସବୁ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରନ୍ତୁ ଏବଂ ଯେଉଁ ବିପର୍ଯ୍ୟସ୍ତ ଘଟିଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାର ତୁରନ୍ତ ସୁଧାର ଆଣନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ।